ଗାଁର ଟିକେ ଦୂରରେ କାଳୁ କାଉ ଘରଟିଏ କରି ରହୁଥିଲା। ସେ ଦୁଇଟି ଛେଳି ରଖିଥାଏ। ଛେଳି ଦୁଇଟି ଭାରି ଅମାନିଆ। ସବୁବେଳେ ଅନ୍ୟମାନଙ୍କ ବିଲରେ ପଶି ଫସଲ ଖାଇ ନଷ୍ଟ କରନ୍ତି। କାଳୁ କାଉ ଛେଳି ଦୁହିଁଙ୍କର ନାଁ ମଧ୍ୟ ରଖିଥିଲା। କଳା ଛେଳିର ନାଁ ବାଗୁଆ ଆଉ ଧଳା ଛେଳିର ନାଁ ଡୁଗୁଆ।
ଆରେ ବାଗୁଆ ଡୁଗୁଆ, ମୁଁ ତୁମ ଦୁହିଁଙ୍କୁ କହୁଛି, ମୋ କଥା କାନ ଖୋଲିକି ଶୁଣ। ତମେ ଆଜି ଚରିବାକୁ ବିଲ ଆଡ଼େ ଯିବନି। ରାତି ପାହିଲେ ଖାଲି ଘରଟା ଆଗରେ ହାଉ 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 ସମସ୍ତେ ହଉଛନ୍ତି। କ'ଣ କହୁଛନ୍ତି ଜାଣିଛ ନା ନାହିଁ? କହୁଛନ୍ତି ତମର ଦୁଇଟା ଛେଳି କୁଆଡ଼େ ଆମ ବିଲରେ ପଶି ସବୁ ଫସଲ ଖାଇ ନଷ୍ଟ କରୁଛନ୍ତି। ମୁଁ ତୁମ ଦୁହିଁଙ୍କୁ ସେଥିପାଇଁ ଭଲରେ ବୁଝାଇ କହୁଛି, କାହା ବିଲରେ ନ ପଶି ଯାଇ ସିଧା ଜଙ୍ଗଲରେ ଚରି ଆସିବ।
ଏମିତି କହି କାଳୁ ତାର ଦୁଇ ଛେଳିଙ୍କୁ ଚରିବା ପାଇଁ ଛାଡ଼ିଦିଏ। ବାଗୁଆ ଡୁଗୁଆ ସାଙ୍ଗ ହୋଇ ଚରିବାକୁ ଯାଆନ୍ତି।
ଆରେ ଡୁଗୁଆ, ମୋ କଥା ଶୁଣିପାରୁଛୁଟି? ଆମ ମାଲିକ କାଳୁ କହୁଛି ଆମେ ଆଉ ବିଲକୁ ଚରିବାକୁ ନ ଯାଇ ଜଙ୍ଗଲକୁ ଏଥର ଚରିବାକୁ ଯିବା।
ଆରେ ହଁ ହଁ, ମୁଁ ତ ମାଲିକଠାରୁ ସେଇଆ ହିଁ ଶୁଣିଲି।
ହଇରେ, କହିଲୁ, ବିଲରେ କେତେ କ'ଣ ଫସଲ ହେଉଛି। ସମସ୍ତଙ୍କ ବିଲରେ ଅଲଗା ଅଲଗା ଫସଲ। ତାକୁ ସବୁ ଖାଇଲେ ମନ ପେଟ ଏକାବେଳେ ସବୁ ପୁରିଯାଏ। ହେଲେ ଜଙ୍ଗଲରେ ଖାଲି ଶୁଖିଲା ପତ୍ର, ତାକୁ କ'ଣ କେହି ଖାଆନ୍ତି ନା କ'ଣ?
ହଁ ରେ ସାଙ୍ଗ, ତୁ ଯାହା କହୁଛୁ ଏକଦମ ଠିକ୍ କଥା। ସେଇଟା ତ ଆମେ ଦି ଜଣ ଯାକେ ଭଲ ଭାବରେ ଜାଣିଛେ। ସେଥିପାଇଁ ତ ଆମେ ବିଲକୁ ଚରିବାକୁ ଯାଏ। ହେଲେ ମାଲିକ ତ ଆଜି ଜମାରୁ ହେଲେ ନାହିଁ କରିଛି। ଆଜି ଆଉ ବିଲ ଆଡ଼େ ଜମାରୁ ହେଲେ ଯିବାନି। ଆମେ ଆଜି ଜଙ୍ଗଲକୁ ଯିବା। ଏପଟ ଜଙ୍ଗଲରେ ଯଦି ଶୁଖିଲା ପତ୍ର, ତାହେଲେ ପଛପଟ ଜଙ୍ଗଲକୁ ଯିବା।
ସେଦିନ ଦୁଇ ଛେଳି ମାଲିକର କଥା ମାନି ଆଉ ବିଲ ଆଡ଼େ ଗଲେନି। ସେମାନେ ମନ ଦୁଃଖରେ ଜଙ୍ଗଲ ଭିତରକୁ ଚରିବାକୁ ଗଲେ ଆଉ ସନ୍ଧ୍ୟା ପୂର୍ବରୁ ସେମାନେ ଘରକୁ ଫେରି ଆସିଲେ।
ହଇରେ ସାଙ୍ଗ, ଆଜି ଯାହା ଜଙ୍ଗଲରେ ଖାଇଲେ, ମୋତେ ତ ଏବେଠାରୁ ଭାରି ଭୋକ ହେଲାଣି। ପୁଣି ଆଜି ରାତି ପାହିବ କେମିତି?
ଆରେ, ମତେ ତ ତୋ ଆଗରୁ କେତେ ଭୋକ। ମୁଁ ତ ଆଉ ରାତି ସାରା ଏମିତି ଭୋକରେ ରହିପାରିବିନି। ମୁଁ ଯାଉଛି ଅନ୍ୟ ବିଲରୁ ଯାଇ ଫସଲ ଖାଇଦେଇ ଆସିବି। ଏବେ ବି ତ ଆମ ମାଲିକ ଶୋଇଛି, ସେ କୋଉ ଏଇନେ ସକାଳ ପୂର୍ବରୁ ଉଠିବ କି?
ଦୁଇ ଛେଳି ଯାକ ପୁଣି ଥରେ ସାଙ୍ଗ ହୋଇ ଅନ୍ୟର ଫସଲ ଖାଇବା ପାଇଁ ରାତିରେ ଲୁଚିକି ଗଲେ। ମିଠୁ ତା ବିଲରେ ତରଭୁଜ ଫସଲ କରିଥାଏ। ତାର ତରଭୁଜ ଫସଲକୁ ଜଗି ମିଠୁ ରାତିରେ ବିଲରେ ହିଁ ଶୋଇଥାଏ। ଆରେ ସାଙ୍ଗ, ଆସରେ, ଏ ବିଲରେ ଭାରି ଭଲ ତରଭୁଜ ହେଇଛି। ଆଜି ତ ଆମେ ତରଭୁଜ ଖାଇକି ହିଁ ପେଟ ପୂରେଇବା। ଦୁଇ ଜଣ ଯାକ ସାଙ୍ଗ ହୋଇ ତରଭୁଜ ବିଲରେ ପଶି ତରଭୁଜ ଖାଉଥାନ୍ତି। ସେହି ସମୟରେ ମିଠୁ ଶୁଆର ନିଦ ଭାଙ୍ଗିଯାଏ।
ଆରେ ଆରେ, କିଏ ସେ କିରେ? କିଏ ସେ ମୋ ବିଲରେ ପଶିଛି? ମୋ ବିଲରେ ପଶି ତ ସବୁ ତରଭୁଜ ଖାଇସାରିଲାଣି।
ମିଠୁ ଶୁଆର ପାଟି ଶୁଣି ବଗୁଆ ଡୁଗୁଆ ଦୁଇ ଜଣ ଯାକ ସାଙ୍ଗ ହୋଇ ନିଜ ଘରକୁ ଧାଇଁ ପଳେଇଲେ।
ସେ କାଳୁ କାଉ ରଖିଛି ଦୁଇଟି ଛେଳି, ସବୁବେଳେ ତାଙ୍କୁ ଖୋଲି ଦଉଛି ଯାଇକି ଅନ୍ୟର ଫସଲ ଖାଇବାକୁ। ରହିଥା, କାଲି ସକାଳ ପାଉ।
ସେଦିନ ରାତି ପାଇ ସକାଳ ହୁଏ।
ହଇରେ କାଳୁ କାଉ, ତତେ କ'ଣ ଜଣା ପଡ଼ୁନି? ନିଜେ ତ ଚାଷବାସ କିଛି କରୁନୁ, ରଖିଛୁ ଦୁଇଟା ଛେଳି, ତାଙ୍କୁ ଯାଇ ଖୋଲି ଦଉଛୁ ଅନ୍ୟର ଫସଲ ଖାଇବା ପାଇଁ। ଯା ଦେଖିବୁ, କାଲି ରାତିରେ ମୋ ବିଲରେ ପଶି କେମିତି ମୋ ବିଲର ଅବସ୍ଥା କରିଛନ୍ତି।
କ'ଣ, କାଲି ରାତିରେ ଲୁଚିକି ଯାଇ ପୁଣି ଅନ୍ୟମାନଙ୍କ ବିଲରେ ପଶି ଫସଲ ଚୋରି କରି ଖାଇଛନ୍ତି? ରହ, ଦଉଛି ଏଇନେ।
କାଳୁ ରାଗରେ ଗୋଟେ ଠେଙ୍ଗା ଧରି ଦୁଇ ଛେଳିଙ୍କୁ ପିଟିବ ବୋଲି ଯାଉଥିଲା। ସେ ବାଟରେ ଗୋଟେ ପଥରଟେ ପଡ଼ିଥିଲା। ସେ ପଥରରେ ଝୁଣ୍ଟି କାଳୁର ମୁଣ୍ଡ ଫାଟିଗଲା। ଆରେ ବଗୁଆ, ଆମ ମାଲିକର ତ ପଡ଼ି ମୁଣ୍ଡ ଫାଟିଗଲାଣି। ଏ ସବୁ କିଛି ଆମରି ପାଇଁ ହିଁ ହେଲା। ମାଲିକ ଆମ ପାଇଁ କେତେ କଷ୍ଟ ପାଇଲା।
ହଉ ହଉ, ପଛରେ କାନ୍ଦିବୁ, ଆଗେ ଆଙ୍କୁ ଧରେ, ଘର ଭିତରକୁ ନବା। ପାଣି ମୁନ୍ଦେ ଦେଇ ଆଗେ ଘାକୁ ପୋଛାପୋଛି କରି ଗୋଟେ ପଟି ବାନ୍ଧିବା।
କାଳୁ କାଉକୁ ଦୁଇ ଛେଳି ମିଶି ଘର ଭିତରକୁ ଟେକିକି ନେଲେ। ପ୍ରଥମେ ତାକୁ ପାଣି ଦେଲେ, ତାପରେ ମୁଣ୍ଡରେ ପଟି ବାନ୍ଧିଦେଲେ।
ଆରେ ବଗୁଆ, ତୁ ଆଉ ଡେରି କରନି। ତୁ ସାଙ୍ଗେ ସାଙ୍ଗେ ବଜାର ଯାଇ ମାଲିକଙ୍କ ପାଇଁ ଔଷଧ ନେଇଆ। ଔଷଧ ଖାଇଲେ ଆମ ମାଲିକ ସାଙ୍ଗେ ସାଙ୍ଗେ ଠିକ୍ ହୋଇଯିବେ।
ଡୁଗୁଆ ତାର ମାଲିକ ପାଖରେ ଜଗିକି ବସିଥାଏ ଆଉ ବଗୁଆ ସାଙ୍ଗେ ସାଙ୍ଗେ ବଜାରକୁ ବାହାରିଗଲା ତାର ମାଲିକ ପାଇଁ ଔଷଧ ଆଣିବାକୁ।
ତୁମକୁ ଆଉ ବେଶୀ ସମୟ କଷ୍ଟ ହେବନି। ବଗୁଆ ଯାଇଛି ଔଷଧ ନେଇ ଆସିବ। ତମେ ତାକୁ ଖାଇଲେ ସାଙ୍ଗେ ସାଙ୍ଗେ ଭଲ ହୋଇଯିବ। ଆମେ ଆଉ ଏମିତିକା ଭୁଲ କେବେ ବି କରିବୁନି। ତମେ ଆମ ପାଇଁ କେତେ କଷ୍ଟ ପାଇଲ। ବଗୁଆ ସେତିକି ବେଳକୁ ବଜାରରୁ ଔଷଧ ନେଇ ଫେରିଲା ଆଉ ତାର ମାଲିକକୁ ଔଷଧ ସାଙ୍ଗେ ସାଙ୍ଗେ ଖାଇବାକୁ ଦେଲା। କାଳୁ କାଉ ସିନା ରୋଗରେ ବିଛଣା ଉପରେ ପଡ଼ିଥାଏ, ହେଲେ ଛେଳି ଦୁହିଁଙ୍କର ତା ପ୍ରତି ସ୍ନେହ ଦେଖି ସେ ମନେ ମନେ ଭାରି ଖୁସି ହେଉଥାଏ। ଦିନେ ଦୁଇ ଦିନ ପରେ କାଳୁ କାଉ ଏକଦମ ଠିକ୍ ହୋଇଗଲା।
ବାଗୁଆ ଡୁଗୁଆ, ତୁମେ ଦୁହେଁ ମୋ ଦେହ ଖରାପ ସମୟରେ ଯେଉଁ ସେବା କରିଛ, ମୁଁ ସେଥିରେ ଭାରି ଖୁସି। ଆଜିଠାରୁ ତୁମକୁ ଆଉ ଅନ୍ୟମାନଙ୍କ ବିଲରେ ପଶି ଚୋରି କରି ଖାଇବାକୁ ପଡ଼ିବନି। ମୁଁ ସେଥିପାଇଁ ତୁମକୁ ଦାନା ପାଣି ସହିତ ଏବେଠାରୁ ଭଲ ଭଲ ମିଠା ଫଳ ବି ଖାଇବାକୁ ଦେବି।
ସତକୁ ସତ ସେଦିନଠାରୁ ଛେଳି ଦୁହେଁ ତାର ମାଲିକ ପାଖରେ ମିଠା ଫଳମୂଳ ଖାଇ ଆନନ୍ଦରେ ରହିଲେ।
ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରି ଦେଇଯିବାକୁ ଜମାରୁ ହେଲେ ଭୁଲିବେନି।